ମୁଦୁଲିପଡ଼ାକୁ ଯାତାୟାତ ମଧ୍ୟ ଠପ୍ ହୋଇଯାଇଛି। ସେହିପରି ଭାବରେ ଲଘୁଚାପ ଜନିତ ପ୍ରବଳ ବର୍ଷାରେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ସ୍ଥିତ ତୁରୀ ନଦୀର ଅସ୍ଥାୟୀ ପୋଲରେ ପାଣି ପ୍ରବାହିତ ହେଉଛି। ତୁରୀ ନଦୀ ଉପରେ ପୋଲ କାମ ଚାଲୁ ରହିଥିବା ବେଳେ ସେହି ପାର୍ଶ୍ୱ ଦେଇ ଯାନବାହନ ଚଳାଚଳ ପାଇଁ ଏକ ଅସ୍ଥାୟୀ ପୋଲ ରହିଛି। ତେବେ ଗତକାଲିଠାରୁ ଲଗାଣ ବର୍ଷା ଲାଗି ରହିଥିବାରୁ ଏ ଅସ୍ଥାୟୀ ପୋଲ ଉପରେ ବର୍ତ୍ତମାନ ପ୍ରାୟ 1 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ପାପଡ଼ାହାଣ୍ଡିରୁ ଉମରକୋଟକୁ ଯିବା ପାଇଁ ଡାଇଭର୍ସନ ରାସ୍ତା ମଧ୍ୟ କରାଯାଇଛି। ଜିଲ୍ଲାର 5ଟି ବ୍ଲକ ଡାବୁଗାଁ, ଉମରକୋଟ, ଝରି ଭାବରେ ଲଘୁଚାପ ଜନିତ ପ୍ରବଳ ବର୍ଷାରେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ସ୍ଥିତ ତୁରୀ ନଦୀର ଅସ୍ଥାୟୀ ପୋଲରେ ପାଣି ପ୍ରବାହିତ ହେଉଛି। ତୁରୀ ନଦୀ ଉପରେ ପୋଲ କାମ ଚାଲୁ ରହିଥିବା ବେଳେ ସେହି ପାର୍ଶ୍ୱ ଦେଇ ଯାନବାହନ ଚଳାଚଳ ପାଇଁ ଏକ ଅସ୍ଥାୟୀ ପୋଲ ରହିଛି। ତେବେ ଗତକାଲିଠାରୁ ଲଗାଣ ବର୍ଷା ଲାଗି ରହିଥିବାରୁ ଏ ଅସ୍ଥାୟୀ ପୋଲ ଉପରେ ବର୍ତ୍ତମାନ ପ୍ରାୟ 1 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ପାପଡ଼ାହାଣ୍ଡିରୁ ଉମରକୋଟକୁ ଯିବା ପାଇଁ ଡାଇଭର୍ସନ ରାସ୍ତା ମଧ୍ୟ କରାଯାଇଛି। ଜିଲ୍ଲାର
ରାଜ୍ୟରେ ଏବେ ବି ସକ୍ରିୟ ରହିଛି ଅବପାତ। ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ଗଞ୍ଜାମ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। ଆସନ୍ତା 24 ଘଣ୍ଟା ପାଇଁ ବନ୍ଦରଗୁଡ଼ିକରେ 3 ନମ୍ବର ବିପଦ ସଂକେତ ଦିଆଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ଲାଗି ପରାମର୍ଶ ଦିଆଯାଇଛି। ଏବେ ସକ୍ରିୟ ରହିଥିବା ଅବପାତ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଗାମୀ 12 ଘଣ୍ଟାରେ ଦୁର୍ବଳ ହେବ। 21 ଏବଂ 22 ତାରିଖରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ହେଲେ ଆସନ୍ତା 24 ତାରିଖ ଯାଏ ମାଲକାନଗିରି ଜିଲ୍ଲାରେ ବର୍ଷା ଲାଗି ରହିବ। ଏଣୁ ମାଲକାନଗିରି, କୋରାପୁଟ ଜିଲ୍ଲାକୁ ସତର୍କ ରହିବାକୁ ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଆସିଲା ବଣ୍ଡାଘାଟର ଭୟଙ୍କର ଦୃଶ୍ୟ ସାମ୍ନାକୁ। ବଣ୍ଡାଘାଟରେ ପାହାଡ଼ ଧସି ଜଳମଗ୍ନ ରାସ୍ତା, ପାହାଡ଼ ଉପରୁ ମାଡ଼ି ଆସିଲା ପାଣି। ମାଲକାନଗିରି ବଣ୍ଡାଘାଟିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଖଇରପୁଟ ବ୍ଲକ ମୁଦୁଲିପଡ଼ାକୁ ଯାତାୟାତ ଠପ୍। ଲଘୁଚାପ ଜନିତ ପ୍ରବଳ ବର୍ଷାରେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ସ୍ଥିତ ତୁରୀ ନଦୀର ଅସ୍ଥାୟୀ ପୋଲରେ ପାଣି ପ୍ରବାହିତ ହେଉଛି। ତୁରୀ ନଦୀ ଉପରେ ପୋଲ କାମ ଚାଲୁ ରହିଥିବା ବେଳେ ସେହି ପାର୍ଶ୍ୱ ଦେଇ ଯାନବାହନ ଚଳାଚଳ ପାଇଁ ଏକ ଅସ୍ଥାୟୀ ପୋଲ ରହିଛି। ଗତକାଲିଠାରୁ ଲଗାଣ ବର୍ଷା ଲାଗି ରହିଥିବାରୁ ଅସ୍ଥାୟୀ ପୋଲ ଉପରେ ବର୍ତ୍ତମାନ ପ୍ରାୟ 1 ଫୁଟ ଉଚ୍ଚର ଜଳ ପ୍ରବାହିତ ହେଉଛି। ତେବେ ପାପଡ଼ାହାଣ୍ଡିରୁ ଉମରକୋଟକୁ ଯିବା ପାଇଁ ଡାଇଭର୍ସନ ରାସ୍ତା କରାଯାଇଛି। ଜିଲ୍ଲାର 5ଟି ବ୍ଲକ ଡାବୁଗାଁ, ଉମରକୋଟ, ଝରିଗାଁ, ରାଇଘର ଏବଂ ଚନ୍ଦାହାଣ୍ଡି ବ୍ଲକକୁ ସଂଯୋଗ କରୁଥିବା ଏହି ଗୁରୁତ୍ୱପୂର୍ଣ୍ଣ ପୋଲରେ ବନ୍ୟା ଜଳ ଯୋଗୁଁ ଯେପରି ଲୋକେ ହଇରାଣ ନ ହୁଅନ୍ତି, ସେଥିପାଇଁ ସତର୍କତାମୂଳକ ମାର୍ଗଦର୍ଶିକା ଜାରି କରାଯାଇଛି। ଦୁଇଚକିଆ ଯାନଗୁଡ଼ିକ ଘାଟଗୁଡ଼ାରୁ ବାସିନୀ, ମୋକିଆ ଏବଂ ପାପଡ଼ାହାଣ୍ଡି ଦେଇ ଯାତାୟାତ କରିବା ସହ ଚାରିଚକିଆ ଏବଂ ଭାରିଯାନ ପାଇଁ ପାପଡ଼ାହାଣ୍ଡି ବ୍ଲକ ରମେଦେଲପୁର ଭାୟା ମାନିଗାଁ ଦେଇ ଡାବୁଗାଁ ଦେଇ ଚଳାଚଳ କରିବା ପାଇଁ ସୂଚନା ଜାରି ହୋଇଛି। କୌଣସି ଅଘଟଣକୁ ଏଡ଼ାଇବା ପାଇଁ ନଦୀର ଉଭୟ ପାର୍ଶ୍ୱରେ ପୋଲିସ ମୁତୟନ ଅଛନ୍ତି। ଜିଲ୍ଲାର ଗତକାଲି 701 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ନନ୍ଦାହାଣ୍ଡି ବ୍ଲକରେ ସର୍ବାଧିକ 115 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପ୍ରବଳ ବର୍ଷା ପରେ ଗୁଜରାଟ ବେହାଲ। ରାଜଧାନୀ ଅହମ୍ମଦାବାଦରୁ ଜୁନାଗଡ଼ ଯାଏ ବିଗିଡ଼ିଛି ସ୍ଥିତି। ପୋରବନ୍ଦର ଏବଂ କଚ୍ଛରେ ପ୍ରବଳ ବର୍ଷା ଯୋଗୁଁ ଜଳବନ୍ଦୀ ସ୍ଥିତି। ତଳିଆ ଅଞ୍ଚଳଗୁଡ଼ିକ ଜଳମଗ୍ନ ହୋଇଥିବା ବେଳେ ଅହମ୍ମଦାବାଦ ଏୟାରପୋର୍ଟ ପରିସରରେ ପାଣି ଜମିଛି। ପ୍ରବଳ ବର୍ଷା କାରଣରୁ କେଉଁଠି ରାସ୍ତାଘାଟରେ ଆଣ୍ଠୁଏ ଉଚ୍ଚର ପାଣି ଜମିଛି ତ ବିଭିନ୍ନ ସ୍ଥାନରେ ଘର, ଅଫିସ ଆଦି କାର୍ଯ୍ୟାଳୟରେ ପାଣି ପଶିଯାଇଛି। ଘର ଭିତରେ ପାଣି ପଶିଯାଇଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗୋଟିଏ ପଟେ ଘର ଭିତରେ ପାଣି, ଅନ୍ୟପଟେ ପ୍ରବଳ ବର୍ଷା ମଧ୍ୟ ଛାଡ଼ିବାର ନାଁ ନେଉନାହିଁ। ଦେଶର ବାଣିଜ୍ୟ ନଗରୀ ମୁମ୍ବାଇରେ ବର୍ଷାର ତାଣ୍ଡବ ଆଉ ତା ପରର ଭୟଙ୍କର ଦୃଶ୍ୟ। ପୁରା ସହର ଜଳମଗ୍ନ ହୋଇଯାଇଛି। ରେଲୱେ ଟ୍ରାକ୍ ଠାରୁ ଆରମ୍ଭ କରି ରାସ୍ତାଘାଟ ଆଉ ଘର ସବୁଠି ପଶିଯାଇଛି ବର୍ଷା ପାଣି। ପୁରା ସହର ଯେମିତି କୃତ୍ରିମ ସମୁଦ୍ରରେ ପରିଣତ ହୋଇଯାଇଛି। ନା କେହି ଅଫିସରେ ପହଞ୍ଚି ପାରୁଛନ୍ତି, ନା ସ୍କୁଲ କଲେଜକୁ ପିଲା ଯାଇପାରୁଛନ୍ତି। ମୁମ୍ବାଇର ଜନବହୁଳ ଅଞ୍ଚଳ ଯେମିତିକି ଅନ୍ଧେରି, କୁର୍ଲା, କିଙ୍ଗ ସର୍କଲ ଏବଂ ଦାଦର ସମେତ ଅନେକ ଅଞ୍ଚଳ ଏମିତି ଜଳମଗ୍ନ ହୋଇଯାଇଛି। ଲଗାତାର ବର୍ଷା ହେଉଥିବାରୁ ସହରର ଡ୍ରେନ୍ଗୁଡ଼ିକ ଭରିଯାଇଛି। ଜଳ ନିଷ୍କାସନ ପାଇଁ ମୁମ୍ବାଇ ମହାନଗର ନିଗମକୁ ନାକେଦମ ହେବାକୁ ପଡ଼ିଛି। ସେପଟେ ପାଣିପାଗ ବିଭାଗର ଆକଳନ, ଆଗାମୀ 3ରୁ 4 ଦିନ ମହାରାଷ୍ଟ୍ରରେ ବର୍ଷା ହେବ। ଆଗକୁ ସ୍ଥିତି ଆହୁରି ଭୟଙ୍କର ହେବା ନେଇ ଆଶଙ୍କା ଦେଖାଦେଉଛି। ୟୁପିଏସ୍ସି ଅଧ୍ୟକ୍ଷ ପଦରୁ ମନୋଜ ସୋନିଙ୍କ ଇସ୍ତଫା। କାର୍ଯ୍ୟକାଳ ସରିବାର 5 ବର୍ଷ ପୂର୍ବରୁ ଇସ୍ତଫା ଦେଇଛନ୍ତି। 2023 ମେ 16ରେ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ବ୍ୟକ୍ତିଗତ କାରଣ ପାଇଁ ଇସ୍ତଫା ଦେଇଥିବା ସୂଚନା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପଠାଇଲେ ଇସ୍ତଫାପତ୍ର। ସୋନିଙ୍କ ଇସ୍ତଫାପତ୍ର ଗ୍ରହଣ ହେବ କି ନାହିଁ ଅସ୍ପଷ୍ଟ। ବିଜେଡିର କାର୍ଯ୍ୟାଳୟ ଶଙ୍ଖ ଭବନକୁ ନେଇ ତଦନ୍ତ ହେବ। ପୁରୀରେ ବିଜେପିର କାର୍ଯ୍ୟକାରିଣୀ ପରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ସେଥିରେ କ'ଣ ଅନିୟମିତତା ହୋଇଛି ସେ ନେଇ ତଦନ୍ତ କରାଯିବ।
ସାମ୍ବାଦିକ ଜଣକ ପ୍ରଶ୍ନ କରିଥିଲେ, ଶଙ୍ଖ ଭବନ ନିର୍ମାଣ ପାଇଁ କିସମ ପରିବର୍ତ୍ତନ କରାଯାଇଛି କି ନାହିଁ। ଅଭିଯୋଗ ଅନୁସାରେ ସଡ଼କ କିସମକୁ ପରିବର୍ତ୍ତନ କରାଯାଇ ଘରବାଡ଼ି କିସମ କରାଯାଇଛି। ସବୁ ନିୟମକୁ ଭାଙ୍ଗି ଶାଗମାଛ ଦରରେ ଏଥିପାଇଁ ଜାଗା କିଣାଯାଇଥିବା କୁହାଯାଇଛି। ଏହି ଜାଗାକୁ ସାଧାରଣ ପ୍ରଶାସନ ବିଭାଗ ବିଜେଡିକୁ ଲିଜ୍ ସୂତ୍ରରେ ଦେଇଛନ୍ତି। ଏହାର କିସମ ପରିବର୍ତ୍ତନ ହୋଇପାରିବ ନାହିଁ ବୋଲି ଲିଜ୍ ଡିଲ୍ରେ ଉଲ୍ଲେଖ କରାଯାଇଛି। ଅଭିଯୋଗ ଅନୁସାରେ ଏହି ପ୍ଲଟ୍କୁ ଅନ୍ୟ 3ଟି ଘରବାଡ଼ି ପ୍ଲଟ୍ ସହ ମିଶାଇ ଶଙ୍ଖ ଭବନ ନିର୍ମାଣ ହୋଇଛି। ଏହାର ଉତ୍ତରରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଯେତେ ସବୁ ଅନିୟମିତତା ହୋଇଛି ସେସବୁ ସାମ୍ନାକୁ ଆସିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେପଟେ ବିଜେଡିର କାର୍ଯ୍ୟାଳୟ ଶଙ୍ଖ ଭବନକୁ ନେଇ ତଦନ୍ତ ହେବ ବୋଲି ମନ୍ତ୍ରୀ ସୁରେଶ ପୂଜାରୀ କହିବା ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ଦେବପ୍ରସାଦ ମିଶ୍ର। କହିଛନ୍ତି, ଶଙ୍ଖ ଭବନ ଜମି ଆଲୋକେସନ ବେଞ୍ଚମାର୍କ ଭ୍ୟାଲ୍ୟୁ ଆଧାରିତ ଆଇନ ଆଧାରିତ। ଗଙ୍ଗନଗର ବେଞ୍ଚମାର୍କ ଭ୍ୟାଲ୍ୟୁ ପାଖାପାଖି 13 କୋଟି ପୈଠ ହୋଇଛି। ଲ୍ୟାଣ୍ଡମାର୍କ କମିଟି 11ଟି ବିଭାଗର ରିପୋର୍ଟ ଆଧାରରେ ଅନୁମୋଦିତ ହୋଇଛି। ଗୋଟିଏ ଦିନରେ କମିଟି ବସି ବିଜେଡି ଏବଂ ବିଜେପିକୁ ପାର୍ଟି ଅଫିସ ପାଇଁ ଜାଗା ଆବଣ୍ଟିତ ହୋଇଥିଲା। ଯେଉଁ ରାସ୍ତାକୁ ନେଇ ଅଭିଯୋଗ ଆଣୁଛନ୍ତି, ଏହା ରାସ୍ତା ନୁହେଁ, ଉପଗଳି ବୋଲି ରେକର୍ଡରେ ରହିଛି। ରେସିଡେନ୍ସିଆଲ ଉଦ୍ଦେଶ୍ୟରେ ଏହା ଦିଆଯାଇଛି। ଖାରବେଳନଗର ବେଞ୍ଚମାର୍କ ଭ୍ୟାଲ୍ୟୁ ଅନୁସାରେ ବିଜେପିକୁ ନୋଟିସ୍ ହୋଇଛି ବୋଲି ମନ୍ତ୍ରୀଙ୍କୁ ଠିକ୍ ଭାବେ ଅବଗତ କରାଯାଇ ନାହିଁ। ଏହା ବିଜେପିର ଅସହିଷ୍ଣୁତା ଏବଂ ବିଜେପି ଗୋଟିଏ ଗୁଜବ ସୃଷ୍ଟିକାରୀ ପାର୍ଟି ବୋଲି ଅଭିଯୋଗ କରିଛନ୍ତି ଦେବୀପ୍ରସାଦ ମିଶ୍ର। ବିଜେପି ପରିବର୍ତ୍ତିତ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ପରେ ଗୃହୀତ ହୋଇଛି ପ୍ରସ୍ତାବ। ବିଶେଷ କରି ରାଜନୈତିକ ଚିଠା ପ୍ରସ୍ତାବ ଆଗତ ହୋଇଛି, ଯେଉଁଥିରେ ନିର୍ବାଚନ ପରେ 5 ବର୍ଷ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି। ଏଥିରେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦିଆଯାଇଛି। ରାଜ୍ୟରେ 2009 2014 ସମର୍ଥନ ପରେ 2019ରେ ବିଧାୟକଙ୍କ ସଂଖ୍ୟା ବୃଦ୍ଧି ପାଇଁ ବିଜେପି ବିରୋଧୀ ଦଳ ମାନ୍ୟତା ପାଇଲା। ତାପରେ 2024ରେ ଦଳକୁ ଶାସନକୁ ଆଣିଥିବାରୁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଇଛି ବିଜେପି। ଏ ସମ୍ପର୍କରେ ସୂଚନା ଦେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଓଡ଼ିଶା ଭାରତବର୍ଷର ପ୍ରଥମ ଭାଷାଭିତ୍ତିକ ରାଜ୍ୟ। 2036ରେ ସ୍ୱତନ୍ତ୍ର ରାଜ୍ୟ ଗଠନର 100 ବର୍ଷ ପୂର୍ତ୍ତି ପାଳନ ହେବ। ସେତେବେଳକୁ ଏକ ଆଧୁନିକ ବିକଶିତ ଓଡ଼ିଶା ଗଠନ ଲାଗି ଦଳ ପ୍ରତିଶ୍ରୁତିବଦ୍ଧ। ଏହି ଅବସରରେ ସେ କଂଗ୍ରେସର ଆଚରଣ ଏବଂ ଉଚ୍ଚାରଣ କଥା ତଥା ହିନ୍ଦୁଙ୍କ ପ୍ରତି ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟକୁ ନିନ୍ଦା କରିଛନ୍ତି। 25 ଜୁନକୁ ସମ୍ବିଧାନ ହତ୍ୟା ଦିବସ ଭାବେ ପାଳନ କରାଯିବା ନେଇ ବି ଘୋଷଣା କରିଛନ୍ତି। ସେ ଆହୁରି ବି କହିଛନ୍ତି, ଓଡ଼ିଶାର ଅସ୍ମିତାକୁ ରକ୍ଷା କରିବା ଏବଂ ବିକଶିତ କରିବା ଲାଗି ଦଳ ସରକାର କାମ କରିବେ। ଏକ ଦୁର୍ନୀତିମୁକ୍ତ ସ୍ୱଚ୍ଛ ନିର୍ମଳ ସରକାର ଚଳାଇବା ସହ ସନ୍ତୁଳିତ ବିକାଶ ଆଣିବା ଦିଗରେ କାମ କରିବ ବିଜେପି ସରକାର। ପଦ୍ମଶ୍ରୀ କମଳା ପୂଜାରୀଙ୍କ ପରଲୋକ। କଟକ ଏସ୍ସିବି ମେଡିକାଲ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ମୃତ୍ୟୁ ବେଳକୁ 70 ବର୍ଷ ବୟସ ହୋଇଥିଲା। ଆଜି ସକାଳୁ ହୃଦଘାତରେ ମୃତ୍ୟୁ ହୋଇଛି। ଗତ 18 ତାରିଖରେ ଚିକିତ୍ସା ପାଇଁ ଏସ୍ସିବିକୁ ଆସିଥିଲେ କମଳା ପୂଜାରୀ। ଆଇସିୟୁରେ ତାଙ୍କର ଚିକିତ୍ସା ଚାଲିଥିଲା। କିଡନୀ ଜନିତ ସମସ୍ୟା ସହ ଜ୍ୱର ରୋଗରେ ଆକ୍ରାନ୍ତ ହୋଇଥିଲେ କମଳା ପୂଜାରୀ। ଏସ୍ସିବି ମେଡିସିନ ବିଭାଗର ପ୍ରଫେସର ଡାକ୍ତର ଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏକ 4 ଜଣିଆ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଥିଲେ। ବିଭିନ୍ନ କିସମର ଧାନ ବିହନ ସଂଗ୍ରହ କରୁଥିଲେ କମଳା ପୂଜାରୀ। କୃଷି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପଦ୍ମଶ୍ରୀ ମଧ୍ୟ ପାଇଥିଲେ। 2019 ମସିହାରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ କମଳା ପୂଜାରୀ। 20 ଫୁଟ ତଳକୁ ଓଲଟିଲା ବସ୍, 40 ଜଣ ଆହତ, 20 ଗୁରୁତର। 3 ଗୁରୁତରଙ୍କୁ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଭୁବନେଶ୍ୱରରୁ ମାଲକାନଗିରି ଯାଉଥିଲା ବସ୍। ବୌଦ୍ଧ ଥାନା ସରସରା ସେତୁ ନିକଟରେ ଦୁର୍ଘଟଣା ଘଟିଛି। ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା। ଲଗାଣ ବର୍ଷା ଯୋଗୁଁ ପୋଲ ଉପରେ ପାଣି ଚାଲୁଛି। ବୁଡ଼ିଛି MV 96 ଏବଂ କାଙ୍ଗୁରକୋଣ୍ଡା ପୋଲ। MV 96 ପୋଲ ବୁଡ଼ିବା ଯୋଗୁଁ ମୋଟୁ କାଲିମେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କାଙ୍ଗୁରକୋଣ୍ଡା ପୋଲ ବୁଡ଼ିବାରୁ ମାଲକାନଗିରି କାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ନନ୍ଦପୁରା ପଞ୍ଚାୟତର ନନ୍ଦପୁରା ଗାଁରେ ସନ୍ଧ୍ୟା ସମୟରେ ବଜ୍ରାଘାତ ହେବାରୁ 13 ମହିଳା ଆହତ ହୋଇଛନ୍ତି। ଧାନ ବିଲରେ ପ୍ରାୟ 15 ଜଣ ମହିଳା ଧାନ ରୁଆ କରିବା ସମୟରେ ହଠାତ୍ ବଜ୍ରାଘାତ ହୋଇଥିଲା, ଯାହାଫଳରେ ମୋଟ 13 ଜଣ ମହିଳା ଆହତ ହୋଇଥିଲେ। 2 ଜଣ ମହିଳା ଆସି ଗାଁରେ ଖବର ଦେବା ପରେ ଗ୍ରାମବାସୀ ଯାଇ ସମସ୍ତଙ୍କୁ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଆହତ 13 ଜଣଙ୍କ ମଧ୍ୟରୁ 10 ଜଣଙ୍କ ଅବସ୍ଥା ସାମାନ୍ୟ ରହିଥିବା ବେଳେ 3 ଜଣ ଗୁରୁତର ଅଛନ୍ତି। ସମସ୍ତେ ବର୍ତ୍ତମାନ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟ ଛାତ୍ରୀ ନିବାସର 50ରୁ ଉର୍ଦ୍ଧ୍ୱ ଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। 20 ଜଣ ଛାତ୍ରୀ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ରାତ୍ର ଭୋଜନ ପରେ ସମସ୍ତଙ୍କର ପେଟ ବଢ଼ିବା, ଦରଜ ଏବଂ ଝାଡ଼ାବାନ୍ତି ହୋଇଥିବା ଅଭିଯୋଗ ହୋଇଛି। ଗତ ରାତ୍ର ଭୋଜନରେ ଛାତ୍ରୀମାନଙ୍କୁ ଭାତ, ଡାଲି ଏବଂ ଆଳୁ ପୋଟଳ ଚିପ୍ସ ଖାଇବାକୁ ଦିଆଯାଇଥିଲା। ଖାଦ୍ୟ ଖାଇବା ପରେ ହଠାତ୍ 50ରୁ ଉର୍ଦ୍ଧ୍ୱ ଛାତ୍ରୀ ଅସୁସ୍ଥ ଅନୁଭବ କରିଥିଲେ। ସମସ୍ତଙ୍କ ପେଟ କାଟିବା ସହ ଝାଡ଼ାବାନ୍ତି ହୋଇଥିଲା। ଆମ୍ବୁଲାନ୍ସ ଡାକି ସମସ୍ତଙ୍କୁ ମେଡିକାଲକୁ ନିଆଯାଇଥିଲା। ସେଥିମଧ୍ୟରୁ 20 ଜଣଙ୍କୁ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଖରାପ ଖାଦ୍ୟ ଯୋଗୁଁ ଛାତ୍ରୀଙ୍କର ସ୍ୱାସ୍ଥ୍ୟ ବିଗିଡ଼ିଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ଛାତ୍ରୀନିବାସ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ସୁନ୍ଦରଗଡ଼ ରାଜରାସ୍ତାରେ ହଜାର ହଜାର ଆଦିବାସୀ ସରକାର ବିରୋଧରେ ଗର୍ଜିଛନ୍ତି। ନୂତନ ସରକାରକୁ ମାତ୍ର 2 ମାସ ମଧ୍ୟରେ ଏପରି ଏକ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ ଏବଂ ପ୍ରତିବାଦ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲାରେ। ଜିଲ୍ଲାର ବିଭିନ୍ନ ସ୍ଥାନରୁ ହଜାର ହଜାର ଆଦିବାସୀ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରାଜସ୍ୱ ବିଭାଗ ଜବରଦଖଲ ଉଚ୍ଛେଦ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଜାରି କରିଦିଆଯାଇଛି, ଯାହାକୁ ବିରୋଧ କରିଛନ୍ତି ଜିଲ୍ଲା ମୂଳବାସୀ ଆଦିବାସୀ। ଆଉ ସୁନ୍ଦରଗଡ଼ ଜିଲ୍ଲା ମାଟି ବଞ୍ଚାଅ ମଞ୍ଚର ଆହ୍ୱାନରେ ହଜାର ହଜାର ଆଦିବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରିଛନ୍ତି।
ଗୋଟିଏ ପଟେ ଆଦିବାସୀ ଏବଂ ଅନ୍ୟ ପାରମ୍ପରିକ ବନବାସୀଙ୍କୁ ଜଙ୍ଗଲ ଜମି ଅଧିକାର ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରାଯାଉଥିବା ବେଳେ ସରକାର ଜଙ୍ଗଲ ଜମିରୁ ସେମାନଙ୍କ ଜୀବନ ଜୀବିକା ଏବଂ ବସତିକୁ ଉଚ୍ଛେଦ କରି ଜମି ସବୁ କମ୍ପାନୀ ହାତରେ ଟେକିଦେବାକୁ ଷଡ଼ଯନ୍ତ୍ର ରଚିଥିବା ଅଭିଯୋଗ କରିଛି ମଞ୍ଚ। ସରକାର ଏହି ନିର୍ଦ୍ଦେଶ ପ୍ରତ୍ୟାହାର ନ କରନ୍ତି ତାହେଲେ ଆଗକୁ ଆହୁରି ତୀବ୍ର ପ୍ରତିବାଦ କରାଯିବ ବୋଲି ଆଦିବାସୀମାନେ ଅଭିଯୋଗ କରିଛନ୍ତି। ବଦଳିଲା କ୍ରୀଡ଼ା ପୁରସ୍କାର ନାଁ। ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ ବଦଳି ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ ହୋଇଛି। ଏଣିକି ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ ନାଁରେ ମିଳିବ ପୁରସ୍କାର। ପ୍ରତିବର୍ଷ ସଫଳ କ୍ରୀଡ଼ାବିତ୍କୁ ମିଳେ ଏହି ପୁରସ୍କାର। କ୍ରୀଡ଼ା ଏବଂ ଯୁବ ବ୍ୟାପାର ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶିତ ହୋଇଛି। ପ୍ରକାଶ ପାଇଲା ନିଟ୍ ୟୁଜି ରେଜଲ୍ଟ। ଏନ୍ଟିଏ ପକ୍ଷରୁ ନିଟ୍ ୟୁଜି ରେଜଲ୍ଟ ପ୍ରକାଶିତ ହୋଇଛି। neet.nta.ntaonline.in result ଉପଲବ୍ଧ ହୋଇଛି। ଜୁଲାଇ 20 ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇଥିଲା ଏସ୍ସିଙ୍କ ନିର୍ଦ୍ଦେଶ। ଜୁନ୍ 4ରେ ସର୍ବଭାରତୀୟ ସ୍ତରରେ ନିଟ୍ ରେଜଲ୍ଟ ପ୍ରକାଶ ପାଇଥିଲା, କିନ୍ତୁ ଏବେ ସହରୱାରୀ ଏବଂ ପରୀକ୍ଷା କେନ୍ଦ୍ର ୱାରି ରେଜଲ୍ଟ ପ୍ରକାଶିତ ହୋଇଛି। ଯଦି ବିପୁଳ ସଂଖ୍ୟାରେ ଅନିୟମିତତା ହୋଇଥିବା ଏହି ରେଜଲ୍ଟରୁ ଜଣାପଡ଼ିବ, ତାହେଲେ ପୁଣି ପରୀକ୍ଷା ହୋଇପାରେ ବୋଲି ସର୍ବୋଚ୍ଚ ଅଦାଲତ ସର୍ତ୍ତ ରଖିଥିଲେ। ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ୟୁଜି ପରୀକ୍ଷାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗର ତଦନ୍ତ ଏବେ ସିବିଆଇ କରୁଛି। ସିବିଆଇ ଏପର୍ଯ୍ୟନ୍ତ 60 ଜଣଙ୍କୁ ଗିରଫ କରିସାରିଲାଣି। ସିଏମ୍ସି କାଉନସିଲ୍ ବୈଠକରେ ହୋହଲ୍ଲା, ପାଟିତୁଣ୍ଡ। ବିରୋଧୀ କର୍ପୋରେଟରଙ୍କ ସହ ଶାସକ ଦଳର କର୍ପୋରେଟର ବି ଘେରିଥିଲେ ମେୟର ଏବଂ କମିଶନରଙ୍କୁ। ବିଧାନସଭା ଢାଞ୍ଚାରେ ସିଏମ୍ସି କାଉନସିଲ୍ ବୈଠକ କରାଯିବା ନେଇ ଡେପୁଟି କମିଶନର କର୍ପୋରେଟରଙ୍କୁ ଅବଗତ କରାଇବା ପରେ ଦେଖାଦେଇଛି ବିବାଦ। କର୍ପୋରେଟରଙ୍କ ୱାର୍ଡରେ ଯଦି କୌଣସି ସମସ୍ୟା ଥିବ, ତେବେ କାଉନସିଲ୍ ବୈଠକର 7 ଦିନ ପୂର୍ବରୁ ସେମାନେ ପ୍ରଶ୍ନ ଲେଖିକରି ଜଣାଇବେ। ବୈଠକ ଦିନ ଏହାର ଉତ୍ତର ରଖାଯିବ। ହେଲେ ବୈଠକ ଦିନ କୌଣସି ପ୍ରଶ୍ନ ଆଉ ପଚାରିବେ ନାହିଁ। କେବଳ ସେତିକି ନୁହେଁ, ଅଧିକାରୀମାନଙ୍କୁ ସିଧାସଳଖ ପ୍ରଶ୍ନ କରିପାରିବେ ନାହିଁ, ତାଙ୍କ କାର୍ଯ୍ୟଶୈଳୀକୁ ନେଇ ଇଙ୍ଗିତ କରିବେ ନାହିଁ, ଯାହାକୁ ନେଇ ପ୍ରବଳ ବିରୋଧ କରିଥିଲେ କର୍ପୋରେଟରମାନେ। ଏଥିସହ କଂଗ୍ରେସ କର୍ପୋରେଟର ଶିବାଶିଷ ପଟ୍ଟନାୟକ ତୁଣ୍ଡି ଆଣି କର୍ପୋରେଟରଙ୍କ ମୁହଁରେ ବନ୍ଧାଯାଉ ବୋଲି ପ୍ରତିବାଦ କରି କହିଥିଲେ। ଏଥିସହ ବିଜେଡି କର୍ପୋରେଟର ତାପସ ସାମନ୍ତରାୟ ଅଫିସରଙ୍କ କାର୍ଯ୍ୟଶୈଳୀକୁ ନେଇ ମେୟରଙ୍କ ଉପରେ ବର୍ଷିଥିଲେ ଏବଂ ଅନେକ ସମସ୍ୟା ଥିଲେ ମଧ୍ୟ ଅଫିସରମାନେ କର୍ପୋରେଟରଙ୍କ କଥା ନ ଶୁଣି ମନଇଚ୍ଛା କାମ କରୁଥିବା ଅଭିଯୋଗ କରିଛନ୍ତି। ଏଥିସହ ବିଭିନ୍ନ ଦୁର୍ନୀତି ପ୍ରସଙ୍ଗକୁ ନେଇ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ତେବେ କାଉନସିଲ୍ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବି ନିଆଯାଇଛି। ମୌସୁମୀ ବର୍ଷାକୁ ଦୃଷ୍ଟିରେ ରଖି ଆସନ୍ତା 2 ମାସ ପର୍ଯ୍ୟନ୍ତ ସମସ୍ତ ସିଏମ୍ସି ଅଫିସରଙ୍କୁ ହେଡକ୍ୱାର୍ଟରରେ ରହିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ବର୍ଷା ସମୟରେ ମ୍ୟୁନିସିପାଲିଟି ଛାଡ଼ି ବାହାରେ ରହିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି ମେୟର ସୁବାସ ସିଂ। ଏଥିସହ ସହରରେ ଉଠା ଦୋକାନୀଙ୍କଠାରୁ ୟୁଜର୍ସ ଫି ଆଦାୟ କରାଯିବ ବୋଲି ସୂଚନା ଦେଇଛନ୍ତି ମେୟର। ସୁନ୍ଦରଗଡ଼ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏଟିଏମ୍ରୁ ଲୁଟ୍। ଏଟିଏମ୍ କାଟି 6 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ରାତିରେ ଗ୍ୟାସ୍ କଟର ସାହାଯ୍ୟରେ ଏଟିଏମ୍ ମେସିନ୍ କାଟି ଲୁଟ୍ ହୋଇଛି। ସୁନ୍ଦରଗଡ଼ ଟାଉନ ଥାନା ସୋନରୀପଡ଼ା ଅଭିନନ୍ଦନ ହୋଟେଲ ଏଟିଏମ୍ରୁ ଲୁଟ୍ ହୋଇଛି। ପୋଲିସ ତଦନ୍ତ ଆରମ୍ଭ କରିଛି। ନୂଆପଡ଼ା ଜିଲ୍ଲା କୋମନା ଥାନା ବରକୋଟ ଗାଁରେ ଅଘଟଣ। ୱାରେଣ୍ଟି ଅଭିଯୁକ୍ତମାନଙ୍କୁ ଧରିବାକୁ ଯାଇଥିବା ବେଳେ କୋମନା ପୋଲିସ ଉପରକୁ ଆକ୍ରମଣ ହୋଇଛି। ଆକ୍ରମଣ କରିଛନ୍ତି ଅଭିଯୁକ୍ତ। ଆକ୍ରମଣରେ ଜଣେ ସବ୍ ଇନ୍ସପେକ୍ଟର ଆହତ ହୋଇଛନ୍ତି। ପୋଲିସ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା ହୋଇଥିବା ଅଭିଯୋଗ ହୋଇଛି। କୋମନା ପୋଲିସ ଘଟଣାର ତଦନ୍ତ କରୁଛି। ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ ମହିଳା। ସୁନ୍ଦରଗଡ଼ ଜିଲ୍ଲାରୁ ସାମ୍ନାକୁ ଆସିଛି ଅଭାବନୀୟ ଘଟଣା। ଗାଁକୁ ଭଲ ରାସ୍ତା ନଥିବା ଫଳରେ ଖଟିଆରେ ବୁହା ହୋଇ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆସିଛନ୍ତି ଗର୍ଭବତୀ। ଗ୍ରାମବାସୀ ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୋହି ଅଧ କିଲୋମିଟର ଚାଲି ଚାଲି ଆଣି ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇଥିଲେ। ଆମ୍ବୁଲାନ୍ସରେ ବସାଇ ଗର୍ଭବତୀ ମହିଳାଙ୍କୁ ଗୁଣ୍ଡିଆଡିହି ଡାକ୍ତରଖାନାକୁ ନିଆଯାଇଥିଲା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ନିଜ ମତ ରଖିଛନ୍ତି ରତ୍ନଭଣ୍ଡାର ଯାଞ୍ଚ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ଏସ୍ଓପିରେ ଥିବା ଦୁଇଟି କାର୍ଯ୍ୟ ଯଥା ରତ୍ନଭଣ୍ଡାର ଖୋଲିବା ଏବଂ ଅଳଙ୍କାର ସ୍ଥାନାନ୍ତର ଶେଷ ହୋଇଛି। ଏବେ ତୃତୀୟ କାର୍ଯ୍ୟ ବା ଗଣତି ମଣତି ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ଏଏସ୍ଆଇ ରତ୍ନଭଣ୍ଡାର ମରାମତି ଶେଷ କରିବା ପରେ ଆରମ୍ଭ ହେବ ମଣତି ଗଣତି ବୋଲି ଜଷ୍ଟିସ୍ ରଥ କହିଛନ୍ତି। ଏଏସ୍ଆଇ ରତ୍ନଭଣ୍ଡାର ମରାମତି କାମ ଶେଷ କରିବା ପରେ ଅଳଙ୍କାର ଭର୍ତ୍ତି ଆଲମିରା ଏବଂ ସିନ୍ଦୁକଗୁଡ଼ିକୁ ଭିତର ରତ୍ନଭଣ୍ଡାରକୁ ନିଆଯିବ ଏବଂ ମଣତି ଗଣତି କାର୍ଯ୍ୟ ଭିତର ରତ୍ନଭଣ୍ଡାର ଭିତରେ ସମ୍ପୂର୍ଣ୍ଣ ହେବ ବୋଲି ସେ କହିଛନ୍ତି। ତେବେ ମଣତି ଗଣତି କାର୍ଯ୍ୟ ପାଇଁ ବୈଷୟିକ ଜ୍ଞାନ ବ୍ୟବହାର ହେବ ଏବଂ ଏଥିପାଇଁ କିଛି ବିଶେଷଜ୍ଞଙ୍କୁ ସାମିଲ କରାଯିବ। ପୁରା ପ୍ରକ୍ରିୟାରେ ମହାପ୍ରଭୁଙ୍କ ନୀତି ଏବଂ ଦର୍ଶନକୁ ପ୍ରାଥମିକତା ଦିଆଯିବ ବୋଲି ସେ କହିଛନ୍ତି। ରତ୍ନଭଣ୍ଡାରକୁ ନେଇ ନିଜ ଅନୁଭୂତି ବଖାଣିଛନ୍ତି ଯାଞ୍ଚ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ଏହି ପ୍ରକ୍ରିୟାରେ କାହାକୁ ଭୋକ, ଶୋଷ ଏବଂ ଥକାପଣ ଅନୁଭବ ହୋଇନଥିଲା। ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିବା ଏବଂ ବାହାରିବା ସମୟରେ ସେ ପ୍ରାର୍ଥନା କରୁଥିଲେ। ତେବେ ଏତେ କମ୍ ସମୟରେ ଏହା ସମ୍ପୂର୍ଣ୍ଣ ହେବା ଏକ ଐତିହାସିକ କାର୍ଯ୍ୟ ଥିଲା ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ବିନା ଏହା ଅସମ୍ଭବ ଥିଲା ବୋଲି ସେ କହିଛନ୍ତି। ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ହେଲେ ଆଡଭୋକେଟ୍ ଜେନେରାଲ। ପୀତାମ୍ବରକୁ ଆଡଭୋକେଟ୍ ଜେନେରାଲ ଭାବେ ନିଯୁକ୍ତି ଦେଇଛନ୍ତି ଓଡ଼ିଶା ସରକାର ଏବଂ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ହେଉଛନ୍ତି ପୀତାମ୍ବର। 2019ରେ ସେ ବିଜେପି ଟିକଟରେ ହିଞ୍ଜିଳିରୁ ନିର୍ବାଚନ ଲଢ଼ି ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ପରାସ୍ତ ହୋଇଥିଲେ। ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବାର ମାସେ ଅତିକ୍ରମ କରିଛି। ଆଜି ଯାଏ ଏଜି ନିଯୁକ୍ତି ହୋଇନଥିବାରୁ ବିଭିନ୍ନ ମହଲରୁ ଉଦ୍ବେଗ ପ୍ରକାଶ ପାଉଥିଲା। ଏପରିକି ବରିଷ୍ଠ ରାଜନେତା ବିଜୟ ମହାପାତ୍ର ଏନେଇ ପ୍ରଶ୍ନ କରିଥିଲେ। ବିରୋଧୀ ବିଜେଡି ମଧ୍ୟ ସରକାରଙ୍କୁ ଘେରିଥିଲା, କାରଣ ଆଡଭୋକେଟ୍ ଜେନେରାଲ ଏକ ସାମ୍ବିଧାନିକ ପଦବୀ। ଏକାଧିକ ବରିଷ୍ଠ ଆଇନଜୀବୀ ଲବିରେ ଥିବାରୁ ନିଷ୍ପତ୍ତି ବିଳମ୍ବ ହୋଇଥିଲା। ମୋହନ ସରକାର ଶେଷରେ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟଙ୍କ ନାଁରେ ମୋହର ମାରିଛନ୍ତି।
ଢେଙ୍କାନାଳ ଓଡ଼ାପଡ଼ା ନିକଟସ୍ଥ ଖଡ଼ଗପ୍ରସାଦ ବଡ଼ପାଳ ଗାଁରେ ଅସୁସ୍ଥ ହୋଇ ପଡ଼ିଛି ଗୋଠଛଡ଼ା ଦନ୍ତା। ଗୋଠଛଡ଼ା ଦନ୍ତା ଅସୁସ୍ଥ ଥିବା ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଚିକିତ୍ସା ଜାରି ରଖିଛି ବନ ବିଭାଗର ଟିମ୍। ଆବଶ୍ୟକ ପଡ଼ିଲେ ହାତୀକୁ ଟ୍ରାଙ୍କୁଲାଇଜ୍ କରାଯିବ ଏବଂ ହାତୀ ଉଦ୍ଧାର କରାଯାଇ କେନ୍ଦ୍ରକୁ ନିଆଯାଇ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଦ୍ୱାରା ଅଧିକ ଚିକିତ୍ସା କରାଯିବ ବୋଲି ସୂଚନା ମିଳିଛି। ବର୍ଷା ଓ ଜଳବନ୍ଦୀକୁ ନେଇ ସିଏମ୍ସିର କଠୋର ଆଭିମୁଖ୍ୟ। ସିଏମ୍ସି ବା କଟକ ମହାନଗର ନିଗମ ଆଗାମୀ 2 ମାସ ପାଇଁ ଅଫିସରଙ୍କୁ ଛୁଟି ମନା କରିଛି। କଟକ ସହର ବାହାରକୁ ଯିବା ମନା, ବାହାଘର କିମ୍ବା ଭୋଜି ପାଇଁ ବାହାରକୁ ଯିବା ମନା। କାଉନସିଲ ବୈଠକରେ ଘୋଷଣା କରିଛନ୍ତି ମେୟର ସୁବାସ ସିଂ। କଥା ନ ଶୁଣିଲେ କଡ଼ା ପଦକ୍ଷେପ ନେବାକୁ ଚେତାବନୀ ଦେଇଛନ୍ତି।
ହାଣ୍ଡି ବ୍ଲକକୁ ସଂଯୋଗ କରୁଥିବା ଏହି ଗୁରୁତ୍ୱପୂର୍ଣ୍ଣ ପୋଲରେ ବନ୍ୟା ଜଳ ପ୍ରବାହିତ ହେବା ଯୋଗୁଁ ଲୋକେ ହଇରାଣ ଯେମିତି ନ ହୁଅନ୍ତି, ସେଥିପାଇଁ ସତର୍କତାମୂଳକ ମାର୍ଗଦର୍ଶିକା ଜାରି କରାଯାଇଛି। ଦୁଇଚକିଆ ଯାନଗୁଡ଼ିକ ଘାଟଗୁଡ଼ାରୁ ବାସିନୀ ଏବଂ ମୋକିଆ ପାପଡ଼ାହାଣ୍ଡି ଦେଇ ଯାତାୟାତ କରିବା ସହିତ ଚାରିଚକିଆ ଓ ଭାରିଯାନ ପାଇଁ ପାପଡ଼ାହାଣ୍ଡି ବ୍ଲକ ରମଦଲପୁର ଭାୟା ମାନିଗାଁ ଦେଇ ଡାବୁଗାଁ ଦେଇ ଚଳାଚଳ କରିବା ପାଇଁ ସୂଚନା ଜାରି କରାଯାଇଛି। ଆସିଲା ବଣ୍ଡାଘାଟିର ଭୟଙ୍କର ଦୃଶ୍ୟ। ବଣ୍ଡାଘାଟିରେ ପାହାଡ଼ ଧସି ଜଳମଗ୍ନ ହୋଇଯାଇଛି ରାସ୍ତା। ପାହାଡ଼ ଉପରୁ ମାଡ଼ି ଆସିଲା ପାଣି। ମାଲକାନଗିରି ବଣ୍ଡାଘାଟିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଖଇରପୁଟ ବ୍ଲକ ମୁଦୁଲିପଡ଼ାକୁ ଯାତାୟାତ ମଧ୍ୟ ଠପ୍ ହୋଇଯାଇଛି। ସେହିପରି ଭାବରେ ଲଘୁଚାପ ଜନିତ ପ୍ରବଳ ବର୍ଷାରେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ସ୍ଥିତ ତୁରୀ ନଦୀର ଅସ୍ଥାୟୀ ପୋଲରେ ପାଣି ପ୍ରବାହିତ ହେଉଛି। ତୁରୀ ନଦୀ ଉପରେ ପୋଲ କାମ ଚାଲୁ ରହିଥିବା ବେଳେ ସେହି ପାର୍ଶ୍ୱ ଦେଇ ଯାନବାହନ ଚଳାଚଳ ପାଇଁ ଏକ ଅସ୍ଥାୟୀ ପୋଲ ରହିଛି। ତେବେ ଗତକାଲିଠାରୁ ଲଗାଣ ବର୍ଷା ଲାଗି ରହିଥିବାରୁ ଏ ଅସ୍ଥାୟୀ ପୋଲ ଉପରେ ବର୍ତ୍ତମାନ ପ୍ରାୟ 1 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ପାପଡ଼ାହାଣ୍ଡିରୁ ଉମରକୋଟକୁ ଯିବା ପାଇଁ ଡାଇଭର୍ସନ ରାସ୍ତା ମଧ୍ୟ କରାଯାଇଛି। ଜିଲ୍ଲାର 5ଟି ବ୍ଲକ ଡାବୁଗାଁ, ଉମରକୋଟ, ଝରିଗାଁ, ରାଇଘର, ଚନ୍ଦାହାଣ୍ଡି ବ୍ଲକକୁ ସଂଯୋଗ କରୁଥିବା ଏହି ଗୁରୁତ୍ୱପୂର୍ଣ୍ଣ ପୋଲରେ ବନ୍ୟା ଜଳ ପ୍ରବାହିତ ହେବା ଯୋଗୁଁ ଲୋକେ ପାଇଁ ନଦୀର ଉଭୟ ପାର୍ଶ୍ୱରେ ପୋଲିସ ମୁତୟନ ଅଛନ୍ତି। ଜିଲ୍ଲାରେ ଗତକାଲି 701 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ନନ୍ଦାହାଣ୍ଡି ବ୍ଲକରେ ସର୍ବାଧିକ 115 ମିଲିମିଟର ବର୍ଷା ହୋଇଛି। ସେହିପରି ପ୍ରବଳ ବର୍ଷା।
ମହାପ୍ରଭୁଙ୍କୁ ଦର୍ଶନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରଥ ନିକଟରେ ଶ୍ରୀବିଗ୍ରହଙ୍କୁ ଦର୍ଶନ କରିବା ପରେ ପ୍ରଣିପାତ କରିଥିଲେ। ରଥଯାତ୍ରା ଶୃଙ୍ଖଳିତ ହୋଇଥିବା ବେଳେ ବଳଭଦ୍ର ମହାପ୍ରଭୁ ପଡ଼ିଯିବା ବେଶ୍ ଆଘାତ ଦେଇଛି ବୋଲି ଧର୍ମେନ୍ଦ୍ର କହିଛନ୍ତି। ଆଗକୁ ଯେଭଳି ନ ହେବ ସେ ନେଇକି ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ବୋଲି ସେ କହିଛନ୍ତି। ଏହି ଅବସରରେ ରତ୍ନଭଣ୍ଡାର ଖୋଲିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଧର୍ମେନ୍ଦ୍ର। ଆମ ପ୍ରତିଶ୍ରୁତି ଅନୁସାରେ ରତ୍ନଭଣ୍ଡାର ଖୋଲିଲା, ଆଗକୁ ଅଣତେ ମଣତେ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ରାଜ୍ୟପାଳଙ୍କ ପୁଅ ଏସଙ୍କୁ ମାଡ଼ ମାରିବା ଘଟଣା, ବିଜେପି ସରକାର ବିରୋଧରେ ବିଜେଡିର ପ୍ରତିବାଦ। ରାଜଭବନ ଆଗରେ ବିଜେଡି ଯୁବ ଛାତ୍ର ସଂଗଠନ ପକ୍ଷରୁ ବିକ୍ଷୋଭ କରାଯାଇଛି। ଓଡ଼ିଆ ସରକାରୀ କର୍ମଚାରୀଙ୍କୁ ଜଣେ ଅଣଓଡ଼ିଆ ମାଡ଼ ମାରିବା ଏବଂ ପୀଡ଼ିତଙ୍କୁ ନ୍ୟାୟ ନ ମିଳିବା ଓଡ଼ିଆ ଅସ୍ମିତା ପ୍ରତି ବିପଦ। ସରକାର ଓଡ଼ିଆ ଅସ୍ମିତା ପାଇଁ ନୁହେଁ, ବିଜେପି ଅସ୍ମିତା ପାଇଁ କାମ କରୁଛି। ରାଜ୍ୟପାଳଙ୍କ ପୁଅ ଉପରେ କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଯୁବ ଛାତ୍ର ସଂଗଠନ ଚେତାବନୀ ଦେଇଛି। ଧାରଣାରେ ଅଗ୍ନିଶମ ବାହିନୀ ଆଶାୟୀ ପ୍ରାର୍ଥୀ ଲୋୟର ପିଏମ୍ଜି ରେ ନିଜ ହକ୍ ପାଇଁ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗତ କିଛି ମାସ ପୂର୍ବରୁ ଓଡ଼ିଶା ଅଗ୍ନିଶମ ବିଭାଗର ନିଯୁକ୍ତି ନିମନ୍ତେ ପ୍ରକାଶିତ ବିଜ୍ଞପ୍ତି ମୁତାବକ ସମସ୍ତ 914 ଜଣ ଆଶାୟୀ ପ୍ରାର୍ଥୀ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ। ହେଲେ ଏଯାବତ ନିଯୁକ୍ତି ନ ପାଇବା ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ନିଯୁକ୍ତିପତ୍ର ପାଇଥିବା 941 କୃତି ପ୍ରାର୍ଥୀଙ୍କୁ ଯଥାସମ୍ଭବ ନିଯୁକ୍ତି ଦିଆଯାଉ, ବିଭାଗ ପକ୍ଷରୁ ନିଯୁକ୍ତି ପ୍ରକ୍ରିୟାକୁ ଯଥାଶୀଘ୍ର ତ୍ୱରାନ୍ୱିତ କରାଯାଉ ଏବଂ ସୁନିଶ୍ଚିତ କରାଯାଉ ବୋଲି ସଂଘ ଦାବି ରଖିଛି। ଆଇଏଏସ୍ ଚାକିରି ହରାଇବେ ପୂଜା ଖେଡକର। ବିଭିନ୍ନ ଜାଲିଆତି କରି ପୂଜା ଖେଡକର ୟୁପିଏସ୍ସି ପରୀକ୍ଷା ଦେଇଛନ୍ତି। କେବଳ ଏକାଧିକ ଭିନ୍ନକ୍ଷମ ଏବଂ ଓବିସି କ୍ରିମିଲେୟର ପ୍ରମାଣପତ୍ର ସେ ଜାଲିଆତି କରିନାହାନ୍ତି, ବରଂ ନାମ ବଦଳାଇ ସୀମାଠାରୁ ଅଧିକ ଥର ପରୀକ୍ଷା ଦେଇଛନ୍ତି। 11 ଥର ପରୀକ୍ଷା ଦେଇଥିବା ଜଣାପଡ଼ିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଏହି ତଦନ୍ତରେ ତଥ୍ୟ ସାମ୍ନାକୁ ଆସିବା ପରେ ପୂଜାଙ୍କ ବିରୋଧରେ ୟୁପିଏସ୍ସି ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। କାହିଁକି ତାଙ୍କ ପ୍ରାର୍ଥିତ୍ୱ ରଦ୍ଦ କରା ନଯିବ ସେ ନେଇ ପୂଜା ଖେଡକରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି UPSC. 2023 batch trainee IAS officer Puja Khedkar ପୁଣେର assistant collector ଥିବାବେଳେ ନିକଟରେ ତାଙ୍କ ଆଚରଣ, ଉଚ୍ଚାରଣ ଏବଂ ଥାଟକୁ ନେଇ ବିବାଦକୁ ଆସିଥିଲେ। ପ୍ରୋବେସନ ଅଫିସରଙ୍କୁ ସେ ଯାହା ସୁବିଧା ସୁଯୋଗ ମିଳିବା କଥା ନୁହେଁ ତାହା ସେ ଦାବି କରିଥିଲେ। ସ୍ୱତନ୍ତ୍ର ବଙ୍ଗଳା, ସ୍ୱତନ୍ତ୍ର ଅଫିସ, ସ୍ୱତନ୍ତ୍ର ଷ୍ଟାଫ୍ ଏବଂ ସୁରକ୍ଷାକର୍ମୀ ସେ ଦାବି କରିଥିଲେ। ଖାଲି ସେତିକି ନୁହେଁ, ନିଜ ପ୍ରାଇଭେଟ୍ ଅଡି କାରରେ ଫ୍ୟାନ୍ସି ନମ୍ବର ବ୍ୟବହାର କରିଥିଲେ, ଯାହାକୁ ଜଣେ ଠିକାଦାରଙ୍କ ଜରିଆରେ ସେ ଆଣିଥିଲେ। ପୁଣି ୟୁପିଏସ୍ସି ପରୀକ୍ଷାରେ ଦୃଷ୍ଟିଗତ ଏବଂ ଚଳତ ଭିନ୍ନକ୍ଷମତା ନେଇ ପ୍ରମାଣପତ୍ର ଦେଇଥିଲେ। ଦୃଷ୍ଟିଗତ ଭିନ୍ନକ୍ଷମତା ପ୍ରମାଣପତ୍ର ଦେଇଥିଲେ ମଧ୍ୟ ୟୁପିଏସ୍ସି ଅନୁମୋଦିତ ଦିଲ୍ଲୀ ଏମ୍ସରେ ପରୀକ୍ଷଣ କରିବାକୁ ଯାଇନଥିଲେ ସେ। ତାଙ୍କୁ 6 ଥର ଡକାଯାଇଥିଲେ ମଧ୍ୟ ସେ ଯାଇନଥିଲେ।
ଉତ୍ତରପ୍ରଦେଶ ସରକାରଙ୍କ ନିର୍ଦ୍ଦେଶକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ମୁଜଫରନଗର ଜିଲ୍ଲାର ଯେଉଁ ରାସ୍ତା ଦେଇ କାଉଡ଼ିଆମାନେ ଜଳଲାଗି କରିବାକୁ ଯିବେ, ସେହି ରାସ୍ତାରେ ଖାଦ୍ୟ ସାମଗ୍ରୀ ଦୋକାନ କରିଥିବା ସମସ୍ତ ବ୍ୟବସାୟୀ ସେମାନଙ୍କ ଦୋକାନ ଆଗରେ ନିଜ ନାମ ଠିକଣାର ସମ୍ପୂର୍ଣ୍ଣ ବିବରଣୀ ଲେଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ପୁରା ମୁଜଫରନଗର ଜିଲ୍ଲାରେ ଏହି ନିୟମ ଲାଗୁ କରିବାକୁ 2 ଦିନ ତଳେ ଉତ୍ତରପ୍ରଦେଶ ପୋଲିସ ନିର୍ଦ୍ଦେଶ ଦେଇଥିଲା। ତେବେ ବିରୋଧ ହେବାରୁ ତାପରେ ପ୍ରତ୍ୟାହାର କରିନିଆଯାଇଥିଲା, କିନ୍ତୁ ନିଜେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ନିର୍ଦ୍ଦେଶ ଦେଇଛନ୍ତି। କାଉଡ଼ିଆଙ୍କ ଧର୍ମୀୟ ଭାବନା ଏବଂ ପରମ୍ପରା ଯେମିତି ପ୍ରଭାବିତ ନ ହେବ, ସେଥିପାଇଁ ଏପରି ନିର୍ଦ୍ଦେଶନାମା ଜାରି କରାଯାଇଥିବା କହିଛନ୍ତି ଉତ୍ତରପ୍ରଦେଶ ସରକାର। ବିଜେପି ନେତା ଏହାକୁ ସମର୍ଥନ କରୁଥିବା ବେଳେ ବିରୋଧୀ କରୁଛନ୍ତି ସମାଲୋଚନା। ଯୋଗୀ ସରକାରଙ୍କ ଏପରି ନିଷ୍ପତ୍ତିକୁ ସାମାଜିକ ଅପରାଧ ବୋଲି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ସିଂ ଯାଦବ କହିଛନ୍ତି। ବିଜେପି ସହଯୋଗୀ ଜେଡିୟୁ ମଧ୍ୟ ଏପରି ନିଷ୍ପତ୍ତିକୁ ନାପସନ୍ଦ କରିଛି। ବାଂଲାଦେଶରେ ଚାଲିଥିବା ସଂରକ୍ଷଣ ବିରୋଧୀ ପ୍ରତିବାଦ ଦିନକୁ ଦିନ ଉଗ୍ର ରୂପ ଧାରଣ କରୁଛି। ପରିସ୍ଥିତି ନିୟନ୍ତ୍ରଣକୁ ଆଣିବାକୁ ବାଂଲାଦେଶ ସରକାରଙ୍କ ପକ୍ଷରୁ ସମସ୍ତ ଦେଶରେ କର୍ଫ୍ୟୁ ଲାଗୁ କରାଯାଇଛି। ଏଥିସହ ଯେକୌଣସି ପରିସ୍ଥିତିର ମୁକାବିଲା ନିମନ୍ତେ ଅଧିକରୁ ଅଧିକ ଯବାନଙ୍କୁ ସେ ଅଞ୍ଚଳରେ ମୁତୟନ କରାଯାଉଛି। ବିଶ୍ୱବିଦ୍ୟାଳୟରୁ ଆରମ୍ଭ ହୋଇଥିବା ଛାତ୍ର ଆନ୍ଦୋଳନର ନିଆଁରେ ଏବେ ସମଗ୍ର ଦେଶ ଜଳୁଛି। ଆନ୍ଦୋଳନରେ 105 ଜଣଙ୍କ ଜୀବନ ଯାଇସାରିଥିବା ବେଳେ 2500ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ସ୍ଥିତି କ୍ରମଶଃ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିବାରୁ ଦେଶରେ ଶାନ୍ତିଶୃଙ୍ଖଳା ଫେରାଇ ଆଣିବାକୁ ପ୍ରୟାସ ଆରମ୍ଭ କରିଛି ଶେଖ ହାସିନାଙ୍କ ସରକାର। ବାଂଲାଦେଶ ସରକାରଙ୍କ ପକ୍ଷରୁ ସମଗ୍ର ଦେଶରେ କର୍ଫ୍ୟୁ ଲାଗୁ କରାଯାଇଛି। ସଭା ସମିତି, ରାଲି ଉପରେ ରୋକ ଲଗାଯାଇଛି। ତେବେ ସରକାରଙ୍କ ବହୁ ପଦକ୍ଷେପ ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ ଆନ୍ଦୋଳନକାରୀ ରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ସରକାରୀ ସମ୍ପତ୍ତିରେ ନିଆଁ ଲଗାଇ ଦେଉଛନ୍ତି। ଗତକାଲି ବହୁ ଛାତ୍ର ଆନ୍ଦୋଳନକାରୀମାନେ ନରସିଂହୀ ଜିଲ୍ଲାସ୍ଥିତ ଜେଲ୍ରେ ନିଆଁ ଲଗାଇ ଦେବା ସହ ଶତାଧିକ କଏଦୀଙ୍କୁ ମୁକ୍ତ କରିଦେଇଥିଲେ। ଏହାପରେ ପୁରା ବିଲ୍ଡିଂରେ ନିଆଁ ଲଗାଇ ଦେଇଥିଲେ। ଏହି ଜେଲ୍ରେ 100ରୁ ଅଧିକ କଏଦୀ ଖସିଯାଇଥିବା ଅନୁମାନ କରାଯାଇଥିବା ବେଳେ ପ୍ରକୃତରେ ସେମାନଙ୍କ ସଂଖ୍ୟା ଜଣାପଡ଼ିନାହିଁ। ପଡ଼ୋଶୀ ଦେଶରେ ଦେଖାଯାଇଥିବା ଏପରି ହିଂସାତ୍ମକ ଘଟଣା ସେମାନଙ୍କ ଅନ୍ତରୀଣ ବ୍ୟାପାର ବୋଲି ଭାରତ କହିଛି। ତେବେ ଭାରତ ସେଠାକାର ସ୍ଥିତି ଉପରେ କଡ଼ା ନଜର ରଖିଛି। କର୍ଫ୍ୟୁ ସତ୍ତ୍ୱେ କିଛି ଭାରତୀୟ ଛାତ୍ର ସ୍ୱଦେଶ ଫେରିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ମୁଖପାତ୍ର ଜୟସ୍ୱାଲ କହିଛନ୍ତି ଯେ ବାଂଲାଦେଶରେ ଥିବା 15,000 ଭାରତୀୟ ସୁରକ୍ଷିତ ଅଛନ୍ତି। ସେମାନଙ୍କ ମଧ୍ୟରେ ପ୍ରାୟ 8500 ଜଣ ହେଉଛନ୍ତି ଛାତ୍ର। ତେବେ ଗତ ରାତିରେ 125 ଭାରତୀୟ ଛାତ୍ରଙ୍କ ସମେତ ସମୁଦାୟ 245 ଜଣ ଦେଶକୁ ଫେରିଆସିଛନ୍ତି। ବାଂଲାଦେଶରେ ଫସିଥିବା ଅନ୍ୟ ଭାରତୀୟ ନାଗରିକ ତଥା ଛାତ୍ର ସ୍ୱଦେଶକୁ ଫେରିବାକୁ ଚାହିଁଲେ ସେମାନଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି ଭାରତୀୟ ଦୂତାବାସ ପକ୍ଷରୁ କୁହାଯାଇଛି। ଏଥିନିମନ୍ତେ ପଶ୍ଚିମବଙ୍ଗ ଏବଂ ତ୍ରିପୁରା ବର୍ଡର ଭାରତୀୟଙ୍କ ଫେରିବା ନିମନ୍ତେ ଖୋଲା ରଖାଯାଇଥିବା ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ବାଂଲାଦେଶରେ ସରକାରୀ ଚାକିରିରେ 30% ସଂରକ୍ଷଣ 1971 ଯୁଦ୍ଧର ଶହୀଦଙ୍କ ପରିବାର ସଦସ୍ୟଙ୍କ ପାଇଁ ରହିଥିବାରୁ ଏହାକୁ ପ୍ରତ୍ୟାହାର କରିବା ପାଇଁ ଆନ୍ଦୋଳନ କରୁଛନ୍ତି ଛାତ୍ରଛାତ୍ରୀ। ଅଲଗା ହେଲେ ହାର୍ଦ୍ଦିକ ନତାଶା। କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ବଲିଉଡ ଅଭିନେତ୍ରୀ ନତାଶା ଷ୍ଟେନକୋଭିକଙ୍କର ଛାଡ଼ପତ୍ର। ଏନେଇ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ନତାଶା ନିଜ ନିଜ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଗତ କିଛି ଦିନ ହେବ ଉଭୟଙ୍କ ବିବାହ ବିଚ୍ଛେଦ ନେଇ ଚର୍ଚ୍ଚା ହେଉଥିଲା। ନତାଶା ମଧ୍ୟ କିଛି ଦିନ ତଳେ ନିଜ ଘରକୁ ଚାଲିଯାଇଥିଲେ। ଏପରିକି ଅନନ୍ତ ଅମ୍ବାନୀଙ୍କ ବିବାହରେ ହାର୍ଦ୍ଦିକକୁ ଏକାକୀ ଦେଖିବାକୁ ମିଳିଥିଲା। ଉଭୟ ହାର୍ଦ୍ଦିକ ଏବଂ ନତାଶା ସମାନ ପୋଷ୍ଟ କରିଛନ୍ତି। ହାର୍ଦ୍ଦିକ ଲେଖିଛନ୍ତି, 4 ବର୍ଷ ସାଥିରେ ରହିବା ପରେ ନତାଶା ଆଉ ମୁଁ ଅଲଗା ହେବାକୁ ନିଷ୍ପତ୍ତି ନେଇଛୁ। ଆମେ ପୁରା ଚେଷ୍ଟା କରିଥିଲୁ ଏ ସମ୍ପର୍କକୁ ରକ୍ଷା କରିବାକୁ, ହେଲେ ଆମକୁ ଲାଗୁଛି ଆମ ଦୁହିଁଙ୍କ ପାଇଁ ଏହା ସଠିକ୍ ନିଷ୍ପତ୍ତି। ଏହା ଆମ ପାଇଁ ବହୁତ କଠିନ ନିଷ୍ପତ୍ତି। ଆମେ ଆମ ଜୀବନରେ ଅଗସ୍ତ୍ୟକୁ ପାଇ ବହୁତ ଖୁସି। ଆମେ ଦୁହେଁ ମିଶି ତାର ଲାଳନ ପାଳନ କରିବୁ। ଆମେ ତାକୁ ଦୁନିଆର ସବୁ ଖୁସି ଦେବୁ। ହାର୍ଦ୍ଦିକ ଏବଂ ନତାଶା 2020ରେ ବିବାହ କରିଥିଲେ, କିନ୍ତୁ ବର୍ତ୍ତମାନ ପ୍ରାୟ 4 ବର୍ଷ ପରେ ଦୁହେଁ ଅଲଗା ହୋଇଯାଇଛନ୍ତି। ହାର୍ଦ୍ଦିକ ଏବଂ ନତାଶା ଇନଷ୍ଟାଗ୍ରାମରେ ସମାନ ପୋଷ୍ଟ ସେୟାର କରିଛନ୍ତି। ବହୁତ ଦିନ ହୋଇଗଲାଣି ଆପଣଙ୍କ ଗାଡ଼ିରେ ଆପଣ ଫାସ୍ଟ୍ୟାଗ୍ ଲଗାଇଛନ୍ତି ତ? ଯଦି ଏହା ଲଗାଇ ନାହାନ୍ତି, ତେବେ ଏଣିକି ଦୁଇଗୁଣା ଫି ଦେବାକୁ ପ୍ରସ୍ତୁତ ହୋଇଯାଆନ୍ତୁ। ଯିବା ପାଇଁ ଦୁଇଗୁଣା, ଫେରିବା ପାଇଁ ମଧ୍ୟ ଦୁଇଗୁଣା ଫି ଦେବାକୁ ପଡ଼ିବ। ଦେଶର ସମସ୍ତ ଟୋଲ୍ ପ୍ଲାଜାକୁ ଜାତୀୟ ରାଜପଥ ପ୍ରାଧିକରଣ ଏହି ନିର୍ଦ୍ଦେଶ ଦେଇଥିବା ବେଳେ ଏହାକୁ କଡ଼ାକଡ଼ି ଲାଗୁ କରିବାକୁ କୁହାଯାଇଛି। ଏନ୍ଏଚ୍ଏଆଇର କହିବା କଥା, କିଛି ଲୋକ ସେମାନଙ୍କ ଗାଡ଼ିର ଆଗ କାଚରେ ଫାସ୍ଟ୍ୟାଗ୍ ଲଗାଇ ନାହାନ୍ତି, ଯାହାଫଳରେ ଅନ୍ୟମାନେ ହଇରାଣ ହେଉଛନ୍ତି। ଏପରି ଲୋକ।